ଯମର ମଧ୍ୟ କମ୍ପନ ଛୁଟି ଆସେ। ସେ ଆଜି ମରିଛି ମାନବ ରାମ ହାତରେ। କୁମ୍ଭକର୍ଣ୍ଣ, କୁମ୍ଭକର୍ଣ୍ଣ ରେ ଭାଇ ମୋର ବୀର।
ଯେତେ ଖୋଜିଲେ ବି ସୁଖ ପାଶେ ଆସେ ନାହିଁ, ନ ଖୋଜିବି ଦୁଃଖ ଆସେ କେତେ ଦୂର ଧାଇଁ। ଯେତେ ଖୋଜିଲେ ବି ସୁଖ ପାଶେ ଆସେ ନାହିଁ, ନ ଖୋଜିବି ଦୁଃଖ ଆସେ କେତେ ଦୂର ଧାଇଁ। ସମୟ ସୁଅରେ ଭାସିଯିବ ସବୁ, ସମୟ ସୁଅରେ ଭାସିଯିବ ସବୁ, ରହିବନି କିଛି ଆଉ ବାକି। ଭାଗ୍ୟ ଆଜି ତୋତେ ଦେଇଛି ଠକି, ଭାଗ୍ୟ ଆଜି ତୋତେ ଦେଇଛି ଠକି, ଭାଗ୍ୟ ଆଜି ତୋତେ ଦେଇଛି ଠକି, ଭାଗ୍ୟ ଆଜି ତୋତେ ଦେଇଛି ଠକି।
ଧୈର୍ଯ୍ୟ ଧରନ୍ତୁ ବାବା। ଆରେ କିଏ? କୁମ୍ଭକର୍ଣ୍ଣ, ତୁ କଣ ଭାଇ ଫେରି ଆସିଛୁ?
ମୁଁ କୁମ୍ଭକର୍ଣ୍ଣ ନୁହେଁ, ମୁଁ ଆପଣଙ୍କ ପୁତ୍ର ମେଘନାଦ।
ମେଘନାଦ?
ବାବା।
କୁମ୍ଭକର୍ଣ୍ଣ ଫେରିବ ନାହିଁ ରେ ପୁତ୍ର।
ଓ ବାବା, ଗଲା କଥା ଆଉ ଫେରି ଆସି ପାରିବ ନାହିଁ ବାବା। ଗତସ୍ୟ ଶୋଚନା ନାସ୍ତି। ଏଣୁ ଆପଣଙ୍କୁ ଧୈର୍ଯ୍ୟ ଧରିବାକୁ ହେବ।
ସେ ଆଜି ମାନବ ରାମ ହାତରେ ମରି ଶୋଇଛି।
ସେ ଆଜି ମାନବ ରାମ ହାତରେ ମରିଯାଇଛି। ହେଳା ଯୁଦ୍ଧ କରିବାରୁ ହୋଇଛି ରେ ମତ, ମୋହ ପରା ପୁତ୍ର ଥାଉ କିମ୍ପା କ୍ରୋଧ ଚିତ୍ତ। କରୁଣା ହୋଇଳ ଦେବ ମତେ ଆଜ୍ଞା କର, ମାରିବି ରାମ ଲକ୍ଷ୍ମଣ ରୁକ୍ଷ ଯେ ବାନର। ନାଗ ଫାଶ ଦିନ ସେ ସମସ୍ତେ ମରିଥିଲେ, କେବଳ ପ୍ରକାରେ ତହୁଁ ଜୀବନ ପାଇଲେ।
ମୁଁ ଛାଗର ଘୃତରେ ଅଗ୍ନିକୁ ପ୍ରବୋଧ କଲି। ସମସ୍ତ ବାଣ ଗୁଡ଼ିକ ବ୍ରହ୍ମାସ୍ତ୍ରରେ ପରିଣତ କଲି। ଆଉ ଆସନ୍ତାକାଲି ଯୁଦ୍ଧରେ ରାମ ଲକ୍ଷ୍ମଣ ତୁଳେ ସମସ୍ତ ବୃକ୍ଷ କପିଘାତଙ୍କୁ ଜୀବନ୍ତ ସମାଧି ଅର୍ପଣ।
ସେତିକି କଲେ ନିଶ୍ଚିନ୍ତ ହେବି।
ସେତିକି କଲେ ମୁଁ ନିଶ୍ଚିନ୍ତ ହୋଇ ହସି ଉଠିବି ରେ ବାପା। ଏବେ ମତେ ବିଦାୟ ଦିଅନ୍ତୁ। ଯାଅ ପୁତ୍ର, ମା ଲଙ୍କେଶ୍ୱରୀଙ୍କର ମଙ୍ଗଳ କରନ୍ତୁ।
ବାହିନୀ, ପ୍ରସ୍ତୁତ ହୁଅ ବୀରେ। ଏଇ ମୁହୂର୍ତ୍ତରେ ହେବ ରାମ ବିରୁଦ୍ଧରେ ବିରାଟ।